ଆପଣମାନଙ୍କୁ, ସାରା ଓଡ଼ିଶାକୁ ଯଦି ମୋ କଥାରେ କିଛି କଷ୍ଟ ହେଇଛି, ତ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କଲେ ଅଭିନେତା ମନୋଜ ମିଶ୍ର। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତାଙ୍କୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ ମନୋଜ। ବିଭିନ୍ନ ଆଡୁ ଚାପର ଶିକାର ହେବା ପରେ ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି ଓଲିଉଡ ଅଭିନେତା ମନୋଜ ମିଶ୍ର। ରବିବାର ରାତିରେ ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରି କ୍ଷମା ମାଗିଛନ୍ତି। ମନୋଜ କହିଛନ୍ତି, ବ୍ୟାସକବିଙ୍କ ଲେଖାକୁ ନେଇ ମୋର କୌଣସି ଜ୍ଞାନ ନାହିଁ। ଯଦି ଅଜାଣତରେ ମୁଁ କାହା ମନରେ ଦୁଃଖ ଦେଇଥାଏ, ତେବେ ସେଥିପାଇଁ ମୁଁ ଦୁଃଖିତ ବୋଲି ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।
ଯେ ଦୟାକରି ଯେଉଁମାନେ ବି ମୋତେ ଏଇ ସାହିତ୍ୟ ଭିତରକୁ ଡ୍ରାଗ୍ କରିବାକୁ ଚାହୁଁଛନ୍ତି, ସେମାନେ କରନ୍ତୁ ନାହିଁ। ମୁଁ ଆକ୍ଟର, ପ୍ରଡ୍ୟୁସର, ମୁଁ ସିନେମାରେ ରହିବାକୁ ଚାହୁଁଛି। ମୋତେ ସିନେମାରେ ରହିବାକୁ ଦିଅନ୍ତୁ। ମୋର କେବଳ ଗୋଟିଏ ପ୍ରଶ୍ନ ଥିଲା, ଆଜିକା ସମୟରେ, ଆଜିକା ଯୁଗରେ, ବର୍ତ୍ତମାନ ସମୟରେ ଯେଉଁ ସିନେମା ତିଆରି ହେଉଛି, ସେ ସିନେମାର ଯେଉଁ ଟାଇଟଲଟା ଦିଆହେଉଛି, ସେଇଥିରେ ମୋର ଟିକେ ଇସ୍ୟୁ ଥିଲା, ଯୋଉଟାକି ମୁଁ କହିଦେଇଛି ଆଉ ସେଇଟା ମୋର ଇସ୍ୟୁ ରହିବ।
ମନୋଜ ମିଶ୍ର ଦେଇଥିବା ବିବାଦୀୟ ବୟାନକୁ ନେଇ ବାଲେଶ୍ୱରରେ ତୀବ୍ର ବିରୋଧ କରାଯାଇଥିଲା। ଏପରିକି ରବିବାର ସକାଳେ ବାଲେଶ୍ୱର ଟାଉନ ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦିଆଯାଇଥିଲା।